ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ କଞ୍ଚା କଦଳୀର ବେସର ରେସିପି ସେୟାର କରିବି, ଯାହା ଆପଣମାନଙ୍କୁ ମାଛ ତରକାରୀ ପରି ଟେଷ୍ଟି ଲାଗିବ। ଏହାକୁ ବନେଇବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ସବସ୍କ୍ରାଇବ୍ ବିଲକୁଲ ଫ୍ରି ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡିସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ, ଏଥିରେ ସାମଗ୍ରୀର ଲିଷ୍ଟ ମିଳିଯିବ। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। କଞ୍ଚା କଦଳୀର ତରକାରୀ ବନେଇବା ପାଇଁ କଞ୍ଚା କଦଳୀ 3ଟି, ପିଆଜ, ଟମାଟୋ, ବେସନ, ରସୁଣ, ଲଙ୍କାଗୁଣ୍ଡ, ଜିରା, ସୋରିଷ, ହଳଦୀ ଗୁଣ୍ଡ, ଲୁଣ, ଧଣିଆ ଗୁଣ୍ଡ ଆଉ ତେଲ ରଖିଛି। ଗୋଟେ ଛୋଟ ସ୍ପୁନ୍ ଧଳା ସୋରିଷ ଆଉ ହାଫ୍ ସ୍ପୁନ୍ ଜିରାକୁ ଟିକେ ପାଣି ଦେଇ ଭିଜେଇ ଦେବା, ଯାହାଦ୍ୱାରା ଏ ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ସହଜରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏଥିରେ ଆମେ ଟମାଟୋ ଦେଇ ପିସି ନେବା। ପ୍ରଥମେ କଦଳୀକୁ ଚୋପା ଛଡ଼େଇ କାଟି ନେବା। ଦେଖନ୍ତୁ, କଦଳୀକି ଏଇଭଳି ବଡ଼ ବଡ଼ ପିସ୍ କରି କାଟି ନେଇଛି ଆଉ କିଛି ପାଣି ଦେଇକି ତାକୁ ରଖିଦେଇଛି, ନଚେତ୍ କଦଳୀ କଳା ପଡ଼ିଯିବ। ଆମେ ଗୋଟେ ବାଉଲ୍ ନେବା, ସେଥିରେ ହାଫ୍ କପ୍ ବେସନ ଦେଇଦେବା, ଗୋଟେ ଚାମଚ ଧଣିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ କିଛି ଲୁଣ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଲଙ୍କା ପାଉଡ଼ର ଦେବେ। ମୋ ପାଖରେ ଯେଉଁ ଲଙ୍କା ପାଉଡ଼ର ଅଛି ସେ ବହୁତ ରାଗ, ସେଥିପାଇଁ ମୁଁ ଖାଲି କରିରେ ଦେବି, ଏଥିରେ ମୁଁ ଲଙ୍କା ପାଉଡ଼ର ଦେଉନି। ମିକ୍ସ କରିନେବା। ଏଥିରେ ଚାହିଁଲେ ଗରମ ମସଲା ମଧ୍ୟ ଦେଇପାରିବେ। ଏଥିରେ ଆମେ କାଟିକି ରଖିଥିବା କଞ୍ଚା କଦଳୀକୁ ଛାଣିକି ଦେଇଦେବା। ତାପରେ ଟିକେ ଟିକେ ପାଣି ଦେଇକି ତାକୁ ପକୋଡ଼ି ଭଳି ପ୍ରସ୍ତୁତ କରିନେବା। ତାପରେ ତାକୁ ତେଲରେ ଭାଜି ନେବା। ଅଳ୍ପ ଅଳ୍ପ ପାଣି ଦେଇ ବେଟରକୁ ପ୍ରସ୍ତୁତ କରିନେବା। ଏକାଥରେ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଯଦି ଆବଶ୍ୟକ ପଡ଼େ ଏଥିରେ ଆଉ କିଛି ବେସନ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା, ଯେମିତି କଦଳୀ ଉପରେ ବେସନ କୋଟ୍ ହେଇଯିବ। ମିକ୍ସ କଲା ପରେ ଆମେ ଏହାକୁ ତେଲରେ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଛି। ଚାଲନ୍ତୁ ତେଲରେ ଛାଣି ନେବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲାଣି। ରଖିଥିବା ବେସନ କୋଟେଡ଼ କଦଳୀକୁ ଦେଇ ତେଲରେ ଭାଜି ନେବା। ଚାହିଁଲେ ଏଥିରେ ଗରମ ମସଲା, ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଯଦି ଟିକେ ବେଶୀ ଚଟପଟା ଖାଇବାକୁ ଚାହୁଁଥାନ୍ତି, ତାହେଲେ ଏଥିରେ ଆପଣ ଆପଣଙ୍କ ମନ ପସନ୍ଦର ମସଲା ଏଡ଼୍ କରିନେବେ। ଗୋଟେ ଗୋଟେ କରି ତେଲରେ ସବୁ କଦଳୀକୁ ଭାଜି ନେବା। ଅଧିକା ତେଲ ଦେଇ ମଧ୍ୟ ଛାଣି ପାରିବେ। ଅଧିକା ତେଲର କିଛି ଆବଶ୍ୟକ ନାହିଁ। ଏତିକି ତେଲରେ ପୁରା ତରକାରୀ ବନିଯିବ। ଗୋଟେ ପଟ କଦଳୀ ହେଇଗଲାଣି, ଆମେ ଚାଲନ୍ତୁ ଓଲଟାଇ ଦେବା। ସାବଧାନ ସହକାରେ ଆପଣମାନେ ଓଲଟେଇବେ, ନଚେତ୍ ତେଲର ଛିଟା ଆସିପାରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ଗୋଟେ ପଟ ସିଝିବାକୁ ଦେବା। କଦଳୀ ଭାଜି ହେଇଗଲାଣି। ଗୋଟେ ଟଙ୍ଗ ସାହାଯ୍ୟରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଭଳି ଭାବରେ ଝାଡ଼ି ଝାଡ଼ି ବାହାର କରି ଆଣିବା। ଏକ୍ସଟ୍ରା ତେଲ କଡ଼େଇରେ ରହିଯିବ। ଆଉ ଗୋଟେ ବେଚ୍ ମଧ୍ୟ ଛାଣି ନେବା। ବଞ୍ଚିଥିବା ତେଲରେ ଆଉ ଗୋଟେ ବେଚ୍ ଛାଣି ନେବା। ଏଥିରେ ତେଲ ବେଶୀ ଲାଗୁନି। ଦେଖୁଥିବେ, ଗୋଟେ ଚାମଚ ତେଲ ଦେଇଥିଲି, ଗୋଟେ ଥର ପୁରା ଭାଜିଲା ପରେ ବି ଆଉ ଏତେ ତେଲ ଅଛି।
ଆପଣମାନେ ଦେଖିବେ, ଏତିକି ତେଲରେ ଆମର ତରକାରୀ ପୁରା ବନିଯିବ। କିନ୍ତୁ ହୋଟେଲ କିମ୍ବା ବାହାଘରରେ ତେଲ ବହୁତ ଦେଇଥାନ୍ତି। ଯେହେତୁ ଆମେ ଘରେ ବନାଉଛନ୍ତି, ଆମେ କମ୍ ତେଲରେ ବନେଇ ପାରିବା। ବଞ୍ଚିଥିବା ମସଲାକୁ ମଧ୍ୟ କଦଳୀ ଉପରେ ଦେଇଦେବା।
ତଳପଟ କଦଳୀ ଫ୍ରାଏ ହୋଇଯାଇଛି। ଆମେ ଗୋଟେ ଗୋଟେ କରି ଓଲଟାଇ ଦେବା। ଚାହିଁଲେ ଏଥିରେ ଆଳୁ ମଧ୍ୟ ଦେଇପାରିବେ। ଆଳୁ ଯଦି ଦେବେ, ତାହେଲେ ଲମ୍ବା ଲମ୍ବା କରି ଆଳୁକୁ କାଟି ନେଇ ତେଲରେ ଭାଜି ନେବେ। ଆଉ ମସଲା କଷିବା ପରେ ଆଳୁକୁ ମଧ୍ୟ ସେଇ ମସଲାରେ କଷି ନେବେ। ଆଳୁ ଦେଲେ ମଧ୍ୟ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କଦଳୀ ଭାଜି ହୋଇଗଲାଣି। ପ୍ଲେଟ୍କୁ ବାହାର କରିନେବା। ଗୋଟେ ସ୍ପୁନ୍ ତେଲ ଦେଇଥିଲି। ସବୁ କଦଳୀ ଭାଜିବା ପରେ ମଧ୍ୟ ତେଲ ବଞ୍ଚିଗଲା। ଏହି ତେଲରେ ତରକାରୀ ବନିଯିବ। ଆଉ ଯଦି ହୋଟେଲ ପରି ଆପଣମାନଙ୍କୁ ଦରକାର, ତାହେଲେ ଏଥିରେ ହାଫ୍ ସ୍ପୁନ୍ ତେଲ ଦେଇ ଲଙ୍କାଗୁଣ୍ଡ ଦେଇଦେବେ। ତରକାରୀ ଉପରେ ଗୋଟେ ତେଲ ଆଉ ଲଙ୍କାଗୁଣ୍ଡର ଲେୟାର ଆସିଯିବ। ବଞ୍ଚିଥିବା ତେଲରେ ଜିରାକୁ ଦେଇ ଫୁଟିବାକୁ ଦେବା।
ଜିରା ଫୁଟିଗଲାଣି। ଏଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ପିଆଜକୁ ଜିରା ସହିତ ଭାଜି ନେବା। ପିଆଜ ଭାଜି ହେଉଛି, ଚାଲନ୍ତୁ ଆମେ ମସଲାକୁ ପିସି ଆଣିବା। ଦେଖନ୍ତୁ, ସୋରିଷ, ଜିରା ଆଉ ଟମାଟୋକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଅଳ୍ପ ସୋରିଷ ଆଉ ଜିରା ଗ୍ରାଇଣ୍ଡିଙ୍ଗ ହେଇନଥାନ୍ତା, ସେଇଥିପାଇଁ ଟମାଟୋକୁ ଏଥିରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେଲି। ଭଲକି ପିସି ହେଇଗଲା।
ପିଆଜ ଭାଜି ହୋଇଗଲାଣି। ଏଥିରେ 4-5 ପାଖୁଡ଼ା ରସୁଣ ଛେଚିକି ରଖିଛି, ଦେଇଦେବା। ଆପଣମାନେ ଚାହିଁଲେ ରସୁଣକୁ ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିପାରିବେ। ସୋରିଷ ମସଲାକୁ ଆମେ ବେଶୀ ସମୟ କଷିବାନି, ସେଥିପାଇଁ ରସୁଣକୁ ପିଆଜ ସହିତ ଭାଜି ନେବା। ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମୁଁ ଏଠାରେ ଧଳା ସୋରିଷ ନେଇଛି, ଆପଣମାନେ କଳା ସୋରିଷ ମଧ୍ୟ ନେଇପାରିବେ। ମସଲାକୁ ବେଶୀ ସମୟ ଭାଜିବାନି, 1 ମିନିଟ୍ ଭାଜିଲା ପରେ ଆମେ ପାଣି ଦେଇଦେବା।
ଏଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇ ମିକ୍ସ କରିନେବା। ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଯଦି କାଶ୍ମୀରୀ ଲଙ୍କା ପାଉଡ଼ର ଥାଏ, ତାହେଲେ ଦେଇଦେବେ, ତରକାରୀର କଲର୍ ବହୁତ ବଢ଼ିଆ ଆସିଯିବ। ଏଥିରେ ଚାହିଁଲେ ଗରମ ମସଲା କିମ୍ବା ଫିସ୍ ମସଲା ମଧ୍ୟ ଦେଇପାରିବେ। ମସଲା ଭାଜି ହେଇଗଲାଣି। ବେଶୀ ସମୟ ଭାଜିବାନି, ପିତା ଲାଗିବ। ଏଥିରେ ଯେଉଁ ମସଲା ପାଣି ଅଛି ଦେଇଦେବା। ଯେଉଁ ଜାର୍ରେ ମସଲା ପିସିଥିଲି, ସେଥିରେ କିଛି ପାଣି ଦେଇଦେଲି। ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଫୁଟିବାକୁ ଦେବା। ମସଲା ବଏଲ୍ ହୋଇଗଲାଣି। ଏଥିରେ ଭାଜିକି ରଖିଥିବା କଦଳୀକୁ ଦେଇଦେବା। ଏଠାରେ ସୋରିଷ ମସଲା ଜାଗାରେ ଆପଣମାନେ ଅଦା ରସୁଣର ମସଲା ମଧ୍ୟ ଦେଇ ବନେଇ ପାରିବେ। କଭର କରି ନେଇ 5ରୁ 7 ମିନିଟ୍ ସିଝିବାକୁ ଦେବା। ଝୋଳ କଦଳୀ ଭିତରକୁ ଅବଜର୍ଭ ହୋଇଯିବ। ଆପଣମାନେ ଯେତିକି ଝୋଳ ଖାଇବାକୁ ଚାହୁଁଥିବେ, ସେହି ହିସାବରେ ପାଣି ଦେଇଦେବେ। କଦଳୀ ଛାଣିବା ବେଳେ ଲୁଣ ଦେଇଥିଲେ, ମସଲାରେ ଲୁଣ ଦେଇନଥିଲେ। ଲୁଣ ଦେଇଦେବା, ମିକ୍ସ କରିନେବା, ଆଉ କିଛି ସମୟ ସିଝିବାକୁ ଦେବା। 6-7 ମିନିଟ୍ ହୋଇଗଲାଣି, ଚେକ୍ କରିନେବା। ଯଦି କମ୍ ଝୋଳ ପସନ୍ଦ କରୁଥାନ୍ତି, ତାହେଲେ ଆଉ ଟିକେ ଗ୍ୟାସ୍ରେ ବସେଇ ନେବେ, ଝୋଳ ମରିଯିବ। କିନ୍ତୁ ଏଥିରେ ଝୋଳ ବହୁତ ଭଲ ଲାଗେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥାଏ, ତାହେଲେ ଦେଇଦେବେ।
ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ମାଛ ତରକାରୀ ପରି ଦେଖାଯାଉଛି। ଆପଣମାନେ ଥରେ ଏହାକୁ ବନେଇଲେ ବାରମ୍ବାର ବନେଇବେ, ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। କଞ୍ଚା କଦଳୀରେ ପ୍ରଚୁର ପରିମାଣରେ ଆଇରନ୍, କ୍ୟାଲସିୟମ୍, ମଲ୍ଟିଭିଟାମିନ୍ ଥିବାରୁ ଏହା ବହୁତ ହେଲ୍ଦି ଅଟେ। ଅନ୍ୟ ପରିବା ତୁଳନାରେ ଏହା ଇକୋନୋମିକାଲ। କମ୍ ତେଲରେ ବନୁଥିବାରୁ ଏହା ଗୋଟିଏ ହେଲ୍ଦି ରେସିପି। ଯଦି ଆପଣମାନେ ନନଭେଜ୍ ପସନ୍ଦ କରୁଥାନ୍ତି, ତାହେଲେ ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ଆମ ଓଡ଼ିଶାରେ ବିଭିନ୍ନ ବାରରେ ନନଭେଜ୍ ହୋଇନଥାଏ। ଓଡ଼ିଶାରେ ତ 12 ମାସରେ 13 ପର୍ବ। ଭେଜ୍ ଡେରେ ଆପଣମାନେ ଏ ରେସିପିକୁ ବନେଇ କରି ଏନ୍ଜୟ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବେ। ରହୁଛି, ନମସ୍କାର।